କ୍ରିକେଟର ସ୍ମୃତି ମନ୍ଦାନା ଏବଂ ମ୍ୟୁଜିକ୍ କମ୍ପୋଜର ପଲାଶ ମୁଛାଲ ହାତଗଣ୍ଠି ପଡ଼ିବାକୁ ନେଇ ଯେତିକି ଚର୍ଚ୍ଚାରେ ଥିଲେ, ବିବାହ ସ୍ଥଗିତକୁ ନେଇ ମଧ୍ୟ ସେତିକି ଚର୍ଚ୍ଚାରେ। ଆଉ ଏବେ ପଲାଶଙ୍କର ଜଣେ ଲେଡିଙ୍କ ସହ ପର୍ସନାଲ ଚାଟ୍ ଭାଇରାଲ ହେଉଛି, ଯାହା ଚର୍ଚ୍ଚାକୁ ଯୋଗାଇଛି ଖୋରାକ। ଏହି ଚାଟ୍ ପଲାଶ ଏବଂ ମେରି ଡି କୋଷ୍ଟାଙ୍କ ମଧ୍ୟରେ ହେଇଥିଲା। ଚାଟ୍ ପଢ଼ି ଯାହା ଜଣାପଡ଼ୁଛି ଯେ ପଲାଶ ମ୍ୟାରି ଡି କୋଷ୍ଟାଙ୍କ ସହିତ ଫ୍ଲର୍ଟ କରୁଛନ୍ତି। ସବୁଠି ଏହି ଆଲୋଚନା ହେଉଥିବା ବେଳେ ସ୍ମୃତି ଏବଂ ପଲାଶଙ୍କ ବିବାହ ସ୍ଥଗିତ ରହିବାର କାରଣ ମେରି ଡି କୋଷ୍ଟା ବୋଲି କୁହାଯାଉଛି। ଏହି ବିବାଦ ମଧ୍ୟରେ ଜାଣନ୍ତୁ ମେରି ଡି କୋଷ୍ଟା କିଏ, ମେରି ଏବଂ ପଲାଶଙ୍କ ମଧ୍ୟରେ କ'ଣ ସମ୍ପର୍କ। ମେରି ଡି କୋଷ୍ଟା ଜଣେ କୋରିଓଗ୍ରାଫର। ତାଙ୍କୁ ସ୍ମୃତି ମନ୍ଦାନା ଏବଂ ପଲାଶ ମୁଛାଲଙ୍କ ବିବାହ ପୂର୍ବରୁ ଏକ କାର୍ଯ୍ୟକ୍ରମରେ ଦେଖାଯାଇଥିଲା। ମେରି ଓ ପଲାଶଙ୍କ ଇନଷ୍ଟାଗ୍ରାମ ଚାଟ୍ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ ହେବା ପରେ ମେରିଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା। ମେ 2025 ତାରିଖରେ କରାଯାଇଥିବା ମେସେଜଗୁଡ଼ିକରେ ପଲାଶ ମହିଳାଙ୍କୁ ସୁଇମିଂ କରିବାକୁ ନିମନ୍ତ୍ରଣ ଦେଉଛନ୍ତି। ଆହୁରି ମଧ୍ୟ ଚାଟ୍ରେ ମେରି ପଲାଶଙ୍କୁ ତାଙ୍କ ପ୍ରେମ ସମ୍ପର୍କ ବିଷୟରେ ପଚାରୁଛନ୍ତି। ହେଲେ ପଲାଶ ଏହାକୁ ଏଡ଼ାଇ ଯାଉଥିବା ଜଣାପଡ଼ୁଛି। ଏପରି ସତ୍ତ୍ୱେ ବି ପଲାଶ ମହିଳାଙ୍କୁ ଦେଖା କରିବାକୁ ପ୍ରବର୍ତ୍ତାଉଥିବା ଜଣାପଡ଼ିଛି। ପଲାଶ ମେରିଙ୍କୁ କହୁଥିବା ଦେଖାଯାଇଛି ଯେ ତାଙ୍କର ଏବଂ ସ୍ମୃତିଙ୍କ ସମ୍ପର୍କ ଲଙ୍ଗ ଡିଷ୍ଟାନ୍ସ। ଭାଇରାଲ ଚାଟ୍ ସମ୍ପର୍କରେ ପଲାଶ, ସ୍ମୃତି କିମ୍ବା ସେମାନଙ୍କ ପରିବାର ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବିବୃତ୍ତି ଜାରି କରାଯାଇ ନାହିଁ। ଚାଟ୍ ପ୍ରଥମେ ସେୟାର ହୋଇଥିବା ସାଇଟ୍କୁ ଡିଆକ୍ଟିଭେଟ୍ କରାଯାଇଛି। ଏହି ଘଟଣା ପରେ ସ୍ମୃତି ତାଙ୍କ ବିବାହ ପୂର୍ବର ସମସ୍ତ ରିଚୁଆଲ୍ସର ଫଟୋ ଏବଂ ଭିଡ଼ିଓ ମଧ୍ୟ ଡିଲିଟ୍ କରିଦେଇଛନ୍ତି। ସ୍ମୃତି ଏବଂ ପଲାଶ ନଭେମ୍ବର 23 ତାରିଖରେ ବିବାହ କରିଥାନ୍ତେ। ଗଣମାଧ୍ୟମକୁ ଦିଆଯାଉଥିବା ସୂଚନା ଆଧାରରେ ସ୍ମୃତିଙ୍କ ବାପା ଅସୁସ୍ଥ ହେବା କାରଣରୁ ବିବାହକୁ ସ୍ଥଗିତ ରଖାଯାଇଥିଲା। ସ୍ମୃତିଙ୍କ ବାପାଙ୍କୁ ଏବେ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ତଥାପି ବିବାହ ତାରିଖ ସମ୍ପର୍କରେ କୌଣସି ଅପଡେଟ୍ ମିଳିନାହିଁ। ଅନ୍ୟପଟେ ପଲାଶ ମଧ୍ୟ ଭାଇରାଲ ସଂକ୍ରମଣ ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏସବୁ ଭିତରେ ସ୍ମୃତି ମନ୍ଧାନା ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ବିବାହ ପୂର୍ବର ରିଚୁଆଲ ସମସ୍ତ ଫଟୋ ହଟାଇବାକୁ ୟୁଜର୍ସ ଭିନ୍ନ ନଜରରେ ଦେଖିଛନ୍ତି। କିଏ କହିଛନ୍ତି, ବାପାଙ୍କ ଦେହ ଖରାପ ଥିବାବେଳେ ବାହାଘର ଫଟୋ ଡିଲିଟ୍ କାହିଁ କଲେ? ଅନ୍ୟ କିଛି ବାହାଘର ପୋଷ୍ଟପୋନ୍ର କାରଣ ପଲାଶ ତାଙ୍କ ସହ ଚିଟ୍ କରୁଥିବା ବୋଲି କହିଛନ୍ତି। ତେବେ ଉଭୟଙ୍କର ସତରେ ସାହାନାଇ ବାଜିବ ନା ଏଇଠୁ ସମ୍ପର୍କ ଭାଙ୍ଗିଗଲା, ତାହା ଆଗକୁ ସ୍ପଷ୍ଟ ହେବ।